ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ 4% ମହଙ୍ଗା ଭତ୍ତାରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେବଳ କର୍ମଚାରୀ ନୁହନ୍ତି, ପେନ୍ସନଭୋଗୀଙ୍କ ପାଇଁ ମଧ୍ୟ ଏହି ନିୟମ ଲାଗୁ ହେବାର ସୂଚନା ମିଳିଛି। ପୂର୍ବରୁ ମହଙ୍ଗା ଭତ୍ତା 42% ଥିବାବେଳେ 4% ବୃଦ୍ଧି ପରେ ଏହା 46%ରେ ପହଞ୍ଚିଛି। ତେବେ ପାଖାପାଖି 4,50,000ରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ ଓ 5 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନଭୋଗୀଙ୍କ ପାଇଁ ସରକାର ଏହି ଯୋଜନାର ନିଷ୍ପତ୍ତି ନେଇଛନ୍ତି। ତେବେ ପିଛଲା ଭାବରେ ଏହା ଜୁଲାଇ 1 ତାରିଖରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ରାଜ୍ୟର ରାଜକୋଷରେ ଏହାର କ'ଣ ପ୍ରଭାବ ପଡ଼ିବ, ସେ ନେଇ କିଛି ତଥ୍ୟ ମିଳିନଥିବା ବେଳେ ସରକାରଙ୍କ ଏହି ନିଷ୍ପତ୍ତିରେ ସରକାରୀ କର୍ମଚାରୀ ଖୁସି ଥିବା ଜଣାପଡ଼ୁଛି। ଯେହେତୁ ଆଗକୁ ଦଶହରା ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ଏକ ଦଶହରା ଭେଟି ବୋଲି କୁହାଯାଉଛି। ତେବେ ଏହା ବର୍ଷର ଦ୍ୱିତୀୟ ମହଙ୍ଗା ଭତ୍ତାରେ ବୃଦ୍ଧି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଅନାଇ ବସିଥିଲେ ରାଜ୍ୟ ସରକାରୀ କର୍ମଚାରୀ। ତେବେ ବଜାରର ଦରଦାମ ବଢ଼ୁଥିବା ବେଳେ ମହଙ୍ଗା ଭତ୍ତାରେ ବୃଦ୍ଧି ସରକାରୀ କର୍ମଚାରୀଙ୍କୁ ଏକ ପ୍ରକାର ଆଶ୍ୱାସନା ଦେଇଛି। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ଏହି ନିଷ୍ପତ୍ତିର କ'ଣ ପ୍ରଭାବ ରହୁଛି ରାଜ୍ୟର ରାଜକୋଷ ଉପରେ। Bureau report, news world.